ଦୀପାବଳିରେ ବାଣ ଫୁଟାଇବା ନେଇ ପୋଲିସ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏଥର ଦୀପାବଳିରେ କେବଳ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ବାଣ ଫୁଟିବ। ବାଣ ଫୁଟାଇବା ନେଇ ପୋଲିସ ପକ୍ଷରୁ ଗାଇଡଲାଇନ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନଜର ରଖି କମିଶନରେଟ୍ ପୋଲିସ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ସବୁଜ ବାଣ ବିକ୍ରି ଏବଂ ଫୁଟାଇବାକୁ ଅନୁମତି ରହିଛି। ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟାଇ ପାରିବେ ଲୋକେ। ରାଜଧାନୀରେ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯିବ ପାଟ୍ରୋଲିଂ। ଲୋକାଲ ବାଣ ବିକ୍ରି କଲେ ଚଢ଼ାଉ କରିବ ପୋଲିସ।
ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ତରଫରୁ କିଛି ଗାଇଡ଼ଲାଇନ୍ ରିସିଭ୍ ହେଇଛି, ସେଇଟା ଆମେ ସବୁ ଆଇଆଇସି ମାନଙ୍କୁ ମଧ୍ୟ ସର୍କୁଲେଟ୍ କରିଛୁ। ତ ସର୍ବପ୍ରଥମ ତ ଅଛି କି ଆମକୁ ସମସ୍ତଙ୍କର ସୁବିଧାକୁ ବି ଏନସୋର କରିବାର ଅଛି। ଯେତେବେଳେ ଆମେ ନିଜେ ବି ବାଣ ଫୁଟାଉଛୁ, ନିଜର ସିକ୍ୟୁରିଟି, ଅନ୍ୟମାନର ସିକ୍ୟୁରିଟି, ସେଫ୍ଟିକୁ ଏନସୋର କରିବାର ଅଛି। 9 PM ପର୍ଯ୍ୟନ୍ତ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଗାଇଡ଼ଲାଇନ୍ ଅଛି, ତ ସମସ୍ତ ମାନେ ଚେଷ୍ଟା କରିବେ 9 PM ପର୍ଯ୍ୟନ୍ତ ହିଁ ବାଣ ଫୁଟାଇବା ପାଇଁ। ତାପରେ ସୁପ୍ରିମକୋର୍ଟରେ ଗାଇଡ଼ଲାଇନ୍ ରହିଛି ଗ୍ରୀନ୍ କ୍ରାକର୍ସକୁ ନେଇକି, ତ ସମସ୍ତ ମାନେ ଗ୍ରୀନ୍ ଫାୟାର କ୍ରାକର୍ସ ହିଁ କିଣିବେ। ଆମର ଯେଉଁ ଲୋକାଲ ମେଡ୍ କିମ୍ବା ହାଇ ଯେଉଁ ସାଉଣ୍ଡ ପ୍ରଡ୍ୟୁସିଂ କ୍ରାକର୍ସ ରହୁଛି, ସେଇଟାକୁ ବ୍ୟବହାର ଦୟାକରି କରିବେ ନାହିଁ। ତାପରେ ପିଲାମାନେ ସେଫ୍ଟି ପାଇଁ ସମସ୍ତ ମାନେ ଏନସୋର କରିବେ। 10 ବର୍ଷରୁ କମ୍ରେ ଯେଉଁ ଛୁଆମାନେ ଅଛନ୍ତି, ସେମାନେ ନିଜେ ନିଜେ ବାଣ ଫୁଟାଇବା କଥା ନାହିଁ, ତାଙ୍କର ପେରେଣ୍ଟସ୍, ତାଙ୍କର ଗାର୍ଜିଆନ୍ ସାଙ୍ଗରେ ରହିବା କଥା। ବାକି ଆମର ସବୁ ପେଟ୍ରୋଲିଂ ଟିମ୍ସ ରାସ୍ତାରେ ରହିବ, ଆଲର୍ଟ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।